ଶୁଣ ଶୁଣ ମନ ଜ୍ଞାନ ତୋଷ ଗୁରୁ ପାଇଁ ବିଚାରଣ କରୁଛନ୍ତି ଭାବ ଋଷିଆଣି। ସକଳ ଯେ ଦୀନ ଜନ ଭାବ କର ଜ୍ଞାନ। ଚକ୍ରଧର ମହାଋଷି ଚିହ୍ନିବ ବହନ। ରୂପ ଯୋଗ ଆନନ୍ଦରେ କଲେ କୃପାନିଧି। ସକଳ ବିଚାର ମନ ଆନନ୍ଦରେ ହରି। ଚକ୍ରଦାନ ବିଚାରିଲେ ପଦ୍ମ ଯେ ଆସନ। ଚକ୍ରଧର ନାମ ବ୍ରହ୍ମ ଉଦୟ ଅସ୍ତ୍ର ଦେବ। ନିରାକାର ନିରଞ୍ଜନ ଭାବ ଚକ୍ର ଆଣି। ବିଚାରଣ କର ଚିତେ ରଖ ବ୍ରହ୍ମ ଜ୍ଞାନୀ। ତୋଷ କର ମନ ଚିତେ ଆନନ୍ଦ ଯେ ରୂପ। ଏହି ଜ୍ଞାନ ଦାନ ଦେବ ସକଳ ଯେ ରୂପ। ବେଦ ଶିକ୍ଷା ଆନନ୍ଦରେ କଲେ କୃପା ଆଣି। ଧର୍ମପୂର୍ଣ୍ଣ ନାମ ବ୍ରହ୍ମ ଦେଲେ ଚକ୍ରମୁନି। ଆଦେଶ ଅନନ୍ତ ପାଦ ଗୁରୁ ଶିକ୍ଷା ଦେବ। ଚନ୍ଦ୍ର ସୂର୍ଯ୍ୟ ଦିବାକର ଆଦି ଅନ୍ତ ମୂଳ। ରୂପ ଯୋଗ ଆନନ୍ଦରେ କଲେ ବ୍ରହ୍ମ ଆଣି। ବେଦ ବାକ୍ୟ ଜଣାଇଲେ ତୋଷ ମହାମୁନି। ଏହି ବ୍ରହ୍ମ ଜ୍ଞାନ ତୋଷ ଆନନ୍ଦ ଚିତରେ। ମନ ଜ୍ଞାନ ଦେଉଛନ୍ତି ସକଳ ଯେ ରୂପେ। ଏଭିଆଣ କଲେ ଚିତ ଆନନ୍ଦ ରୂପରେ। ଯାହା ଦେଇଛନ୍ତି ଶକ୍ତି କଲେ ମୂଳ ଦାନ। ବିଚାରଣ କରୁଛନ୍ତି ପ୍ରଭୁ ନାରାୟଣ। ଶକ୍ତିର ଯେ ଉମାପତି, ଭକ୍ତିର ଯେ ମୁକ୍ତି। ଜ୍ଞାନର ଚରିତ୍ର ଦେବ ଆନନ୍ଦରେ ହରି। ଏହି ରୂପ ବେଦ ଶିକ୍ଷା ଆପଣ ଅର୍ଜୁନ। ଏମନ୍ତ ଦେଇବେ ଶିକ୍ଷା ରଖ ଗୁରୁ ନାମ। ଚେତନା ଅନନ୍ତପୁରେ କଲେ ବାକ୍ୟ ଆଣି। ମଣିଙ୍କ ମହିମା ଜାତ କରିଲେ ନିର୍ମାଣ। ଜଗତର ନାଥପତି ଆଦି ଅନ୍ତ ଜାଣ। ମୂଳ ଜାତ କରିଛନ୍ତି ବ୍ରହ୍ମଦେବ ଋଷି। ଆନନ୍ଦ ରୂପରେ ଯୋଗ କଲେ ଦେବ ଗୋଟି। ସକଳ ମହିମା ଜାତ କଲେ କୃପା ଆଣି। ବେଦ ବାକ୍ୟ ଦେଉଛନ୍ତି ଦେବ ଚକ୍ରବାଣୀ। ଏମନ୍ତ ହରି ନାମ ଅଟଇ ଯେ ସାର। ଦିନ ଦିବାକର ଅନ୍ତ ଜଗତ ଠାକୁର। ନିର୍ମଳ ଭକତି ଭାବ ରଖିଥିବ ତୋଷ। ଚରଣ ଯେ ଚିତେ କରି କର ଗୁରୁଦେବ। ଏ ଜ୍ଞାନ ମାଣିକ୍ୟ ପୁରେ କଲେ ବ୍ରହ୍ମଜାତ। ନିରାକାର ନିବେଦନ କଲେ ବ୍ରହ୍ମ ଆଣି। ଏହି ବାକ୍ୟ ଗୁଣମାନ ତୋଷ କର ଘେନି। ରୂପ ଯୁଗ ଆନନ୍ଦରେ।
କରିଲେ ପୁରାଣ। ପୁସ୍ତକ ବିମାନ ଅଟେ ପ୍ରଭୁ ନାରାୟଣ। ଶକ୍ତି ରୂପେ ଜ୍ଞାନ ବେଦ ମୁକ୍ତିର ଯେ ଜ୍ୟୋତି। ଏମନ୍ତ ଯେ ଜ୍ଞାନ ଦେବ ମହାମୟୀର ଶକ୍ତି। ରୂପ ଏ ଯାତନା ଦେବ ରଖିବେ ମହିମା। ଶୂନ୍ୟରୁ ଯେ ଦେଉଛନ୍ତି ଚିତେ ଦେବ ବାନା। ବ୍ରହ୍ମାଣ୍ଡ କରତା ଧ୍ୟାଇ ରଖିଛନ୍ତି ଶକ୍ତି। ଆନନ୍ଦ ରୂପ ମହିମା ଲଗାଇଲେ ଜ୍ୟୋତି। କୃପା କର ଦୀନବନ୍ଧୁ ଦୟାମୟ ହରି। ଜଗତ ଠାକୁର ତୁମ୍ଭେ ଅଟ ଏ ବିଶ୍ୱ ବିହାରୀ। ସକଳ ମହିମା ଯାତନା କୀର୍ତ୍ତି ଆଣିଅଛ ଯୁଗ ଯୁଗାନ୍ତର ଗୋଟି। ନାମ ମହିମା ଅଗାଧ ସିନା ଜଗତର କଥା ଜାଣନ୍ତି। ରୂପ ଯାତନା ଲାଗିଅଛି ସିନା ବ୍ରହ୍ମ ତେଜ କର ଶକ୍ତି। ବାନା ବହିଅଛ ହରି ହେ ତୁମ୍ଭେ ବ୍ରହ୍ମ ଜ୍ଞାନ ଶକ୍ତି। ବେଦ ମୁକ୍ତି କରାଇଛ ଗୋଟି। ଭାବନା ଚେତନା ଲଗାଇଛ ସିନା କେଉଁଠାରେ ଅଛି ମୂଳ। ସେହି କଥାକୁ କହିବ ଗୋସାଇଁ ବ୍ରହ୍ମାଣ୍ଡ ଠାକୁର। ବେଦ ଅଣାକାର ହେ ଜାଣୁଛନ୍ତି ଏ ବିଚାର। ମନେ ମନେ ଭାବ ଚିତ ହେ ରଖିଛନ୍ତି ଠାକୁର। କେଉଁଠାରେ ବିଶ୍ୱ ରଖାଇଛ ଜଗତ ଠାକୁର ଅନନ୍ତ। ତୁମ୍ଭରି ମହିମା କର ଜାତ। ଏ ବିମାନ ଅଚେ ଉଡ଼ିଅଛି ସଙ୍ଗେ ଲାଗିଅଛି ମନ ମୁଖେ। ବିରାଜିତ ମନ ଦେଇଅଛ ଧନ ଠାକୁର ଅନୁକୂଳରେ। ବିଚାରଣ କର ମାତ୍ର ତ୍ରାହି ଏ ଭୁବନ। ସକଳ ବିଚାର କଥା କହ ନାରାୟଣ। ଏମନ୍ତ ଯେ ଜ୍ୟୋତିର୍ମୟ କହ ତୁମ୍ଭେ ଆଣି। ବିଚାରଣ ଲଗାଇଛ ପଦ୍ମମୁଖେ ବାଣୀ। ସତ୍ୟ ଜ୍ଞାନ ସତ୍ୟ ନାମ ସତ୍ୟ ଦର୍ଶନ। ଉଦୟ ଅସ୍ତ୍ର ଦେଇଅଛ ସକଳ ଯେ ନାମ। ଗୁରୁ ଜ୍ଞାନ ଗୁରୁ ବାକ୍ୟ ଲଗାଇଛ ମତି। ତୋଷ କର ତୋଷ ଗୁରୁ ଆନନ୍ଦରେ ଶକ୍ତି। ଏମନ୍ତ ଯେ ମତି ଜ୍ଞାନ ଲଗାଇ ଲୟ। କୃପା କର ଦୀନବନ୍ଧୁ ଆହେ ଦୟାମୟ। ବିଶ୍ୱନାଥ ବିହାରୀ ହେ ତୁମ୍ଭେ ସକଳ ହରି। ଯାହା ଜଣାଣ କରୁଅଛ ଆନନ୍ଦ ମୁଖ ସେହି। ଲଗାଇଛ ଲୟ କୀର୍ତ୍ତି ହେ ଭାବ ନାହିଁ କିଛି। ଶକ୍ତିର ପୂର୍ଣ୍ଣ ପଥ ଜ୍ଞାନର ଦେବ। ଭାବନା କରିଣ ଚିତେ କରିଅଛ ମୂଳ ହେ ସଂସାର ସାର ଅଟଇ ବିଶ୍ୱମୟ ଦେବ। ରୂପ ମହିମା ଜାତ ହେ ଲଗାଇଛ ତୁମ୍ଭେ ଲୟ। ସ୍ୱର୍ଗ ଭୁବନେ ଜାତ କରି ଏ ଜ୍ଞାନ ଲୟକୁ ହରି। ଲଗାଇଛ ତୁମ୍ଭେ ଦଣ୍ଡ କଲିରେ ଶେଷ କରିବ ପାଦ ହେ ବ୍ରହ୍ମ ଜ୍ଞାନ ଏ ତେଜ। ମୂଳ ଜାତ କରିଥିବ ଆନନ୍ଦ ରୂପେ ହରିପାଦ। ଚକ୍ରଧର ଜ୍ଞାନ ବେଦ ଆନନ୍ଦ ହରି ନାମ ସାର। ଏମନ୍ତ ଭୁବନେ ଚିତ ଲଗାଇଛ ଲୟ କରି ହେ ଆନନ୍ଦରେ ରୂପ ବିଶ୍ୱନାଥ ବିହାରୀ। ସକଳ ପୁରୀ ଲାଗିଅଛି ହରି ଜ୍ଞାନ ବେଦ କର ବିଚାରୀ। ସଂସାରର ପୁର ସାର ଅଟେ ଦେଖ ପଦ୍ମ ପୋଖରୀ ହେ ଫୁଟି ଅଛି କଇଁ। କେଉଁ ବାସନା ଦେଉଅଛି ସିନା ପଦ୍ମ ଫୁଲ ନାହିଁ କିଛି। କଇଁ ଫୁଲରେ ଯେ ବାସ କଲ ତୁମେ ଚନ୍ଦ୍ର ସୂର୍ଯ୍ୟ ତୁମ୍ଭେ ସାକ୍ଷୀ। କେମନ୍ତ ବିଚାର କରିଛ ସଂସାର ଲଗାଇଛ ତୁମେ ମାୟା। ଏ ବିଚାରଣ ଯେ କରୁଅଛ ଯାହା ମନକୁ କରିବ ହେଜା। ସଂସାରର ଫଳ ଆଣିଅଛ ସକଳ କି ପାଇଁ କରିଲ ଠୋଲ। ଏମନ୍ତ ବିଚାର ନ ପାରିଲ ବ୍ରହ୍ମା ବେଦ ଠାକୁର। ସକଳ ବିଚାରୀ ବ୍ରହ୍ମା କହେ ହରି, ବେଦ ଶିକ୍ଷା ଦାନ ପଡ଼ି। ଏମନ୍ତ ମହିମା କରିବ ଯାତନା, ଠାକୁର ଦେଇବେ ସେହି। ରୂପ ଯୁଗମାନ ଅବତାର ଘେନ, ଏମନ୍ତ ବା ଏମନ୍ତ ଲାଗିଛି କୀର୍ତ୍ତି। ଲୟ କରି ଚିତେ ଭୟ ଏ ସଂସାରେ, ବିଖ୍ୟାତ କରିବ ଗୋଟି। ବେଦର ମହିମା କି କରିବି ସିନା, ଜାତ ନାହିଁ କିଛି। ଅଜ୍ଞାନେ ମତେ ଦେଇଛ ବାଲକେ, ଜଗତ ଠାକୁର ପତି। ଯାହା ମନ ବାଞ୍ଛା ଦେଇଅଛ ଏକା, ନ ପାଇଲି ବଡ଼ ଶକ୍ତି। କିମ୍ପାଇଁ ଯେ ଆଶା କରିନ ଭରସା, ଜଗତ ବ୍ରହ୍ମାଣ୍ଡ ଜ୍ୟୋତି। ଗୁରୁ ଜ୍ଞାନ ପାଦ ନ ପାଇଲି ଭେଦ, କେମନ୍ତ କରିବି ସେହି। ଏମନ୍ତ ବାଲକ ଅଜ୍ଞାନ ଯେ ଚେତ, ଜ୍ଞାନକୁ ହଜାଇଲି। ସତ୍ୟ ଗୁରୁ ପାଦ ଦେଖାଇଲ ମତେ, ଅମୃତମୟରେ ଠକି। ଏହି ଜ୍ଞାନ ପାଲ ଜଗତ ଠାକୁର, ଦେଇଅଛ ବ୍ରହ୍ମା ଜ୍ୟୋତି। ସକଳ ବିଚାର ଅମୃତ ଯେ କାଳ, କିମ୍ପାଇଁ କରିବି ମୁହିଁ। ବଡ଼ ଯୁଗମାନ ସଂସାରରେ ଜ୍ଞାନ ଲାଗିଅଛି ଏ ଉତ୍ପତ୍ତି। ଜ୍ଞାନ ବେଦ ଶିକ୍ଷା ନ ଦେଇଲ ଏକା, କରିବି କିମ୍ପାଇଁ ମୁହିଁ। ଏ ଯାତନା ଗୁଣ ନ ଦେଇଲ ପୁଣ, ଦେଇଛ ନାମ ଏ ମହି। ସେଥିପାଇଁ ଗୁରୁ ଆଜ୍ଞା ବୋଲାଇଲ, ମନକୁ ମୋହିଲେ ସେହି। ମନ ବାଞ୍ଛା ପଦ ଦେଇଛ ବିଚାର, ଅଲେଖ ଭୁବନ ଜ୍ୟୋତି। ଶ୍ରୀ ଗୁରୁଙ୍କ ଆଜ୍ଞା ଲଗାଇଛି ସିନା, ବାନା ବହିଲ ଠାକୁର। ଚନ୍ଦ୍ର ସୂର୍ଯ୍ୟ ଦେବ ଦିବାକର ଅନ୍ତ, ଲଗାଇଲ ବିଶ୍ୱମୟ। ଦୁନିଆକୁ ଭାବି ଅନ୍ତପୁରେ ଶକ୍ତି, ଏମନ୍ତ ମହିମା କରି ଭିଆଣ କରିଛ କୃପା କଲ ଦେବ, ଆନନ୍ଦ ରୂପରେ ହରି।